ତ ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ। ତ ଆଜିର ଟପିକ୍ ହେଉଛି ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ତ ସେ କହୁଛି, କୌଣସି ଏକ ବସ୍ତୁର ସଠିକ୍ ମାପ ନିର୍ଣ୍ଣୟ କରିବା ପାଇଁ ଆମେ ଏହାର କିଛି ଅଂଶକୁ ଛୋଟ ଛୋଟ 10ଟି ସମାନ ଭାଗରେ ବିଭକ୍ତ କରିଥାଉ, ଯେମିତିକି ଏକ ଏକକ। ମନେକର ଏକ ଏକକ ଅଛି, ମନେକର 0 0ରୁ 1। ତ ଆକୁ ଆମେ ସଠିକ୍ ମାପ ଜାଣିବା ପାଇଁ ଆମେ କ'ଣ କରୁଥିଲେ? 10 ଭାଗରେ ବିଭକ୍ତ କରୁଥିଲେ। 1, 2, 3, 4, 5, 6, 7, 8, 9, ଆଉ ଏ ପଏଣ୍ଟଟା କ'ଣ ଆମର 10। ତ ସେଇ କଥା କହିଲା ସେ, ଏକ ଏକକକୁ ଆମେ କ'ଣ କରୁଥିଲେ ନା 10 ଦଶାଂଶରେ ବିଭକ୍ତ କରୁଥିଲେ। ପୁଣି କ'ଣ କରୁଥିଲେ ଆମେ ନା ଆହୁରି ସଠିକ୍ ମାପ ଜାଣିବା ପାଇଁ ଏକ ଦଶାଂଶକୁ ଆମେ 10 ଶତାଂଶରେ ପରିଣତ କରୁଥିଲେ। ଅର୍ଥାତ୍ ଏଠି କ'ଣ 10ଟା ଗାର, ଏଠି ବି 10ଟା ଗାର, ଏଠି ବି 10ଟା ଗାର, ତାହେଲେ ସବୁଠି କ'ଣ 10 10ଟା ଗାର। ତାମାନେ ଗୋଟେ ଏକକ କ'ଣ ହେଇଗଲା? 100 ଶତାଂଶ ହେଇଗଲା। ଆଉ ଏକ ଦଶାଂଶ କ'ଣ ହେଇଗଲା? 10 ଶତାଂଶ ହେଇଗଲା। ତାହେଲେ ଆମେ କ'ଣ କଲେ ନା ଗୋଟେ ଏକକୁ 10 ଦଶାଂଶରେ ବିଭକ୍ତ କଲେ। ପୁଣି ଗୋଟେ ଦଶାଂଶକୁ ଆମେ କ'ଣ କଲେ? 10 ଶତାଂଶରେ ପରିଣତ କଲେ, ବା ଗୋଟେ ଏକକକୁ ଆମେ 100 ଶତାଂଶରେ ପରିଣତ କଲେ। ତାହେଲେ ଯାଇକି ଆମେ କ'ଣ କରିପାରିବା ନା କୌଣସି ଏକ ବସ୍ତୁର ସଠିକ୍ ମାପ ନିର୍ଣ୍ଣୟ କରିପାରିବା। ଇଏ ହେଉଛି କ'ଣ ନା ଆମର ଗୋଟେ ଏକକ। ତ ଇଏ ହେଉଛି କ'ଣ? ସବୁ ଦଶାଂଶ। ସବୁ ପ୍ରତ୍ୟେକ କ'ଣ? ଇଏ ସବୁ ଦଶାଂଶ। ଏବଂ ଦଶାଂଶକୁ ଭାଙ୍ଗିଲେ କ'ଣ ମିଳିବ ଆମକୁ? 10 ଶତାଂଶ। ଇଏ ସବୁ କ'ଣ? 10 ଶତାଂଶ। ଆ ଭିତରେ ସବୁ 10, ଇଏ ସବୁ 10, ଇଏ ସବୁ କ'ଣ? 10 ଶତାଂଶ। ଏସବୁ 10 ଶତାଂଶ। ଗୋଟେ ଦଶାଂଶ 10 ଶତାଂଶ, ଗୋଟେ ଏକକ 100 ଶତାଂଶ। ତେବେ ଏଠି ଆମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଉଠିଥିବ। ତ କୋଶ୍ଚିନ୍ଟା କ'ଣ ନା ଆମେ ଗୋଟେ ଏକକକୁ 10 ଭାଗରେ କାହିଁକି ବିଭକ୍ତ କରିବା? 4 ସମାନ ଭାଗ କାହିଁକି ନ କରିପାରିବା? କାହିଁକି 5 ସମାନ ଭାଗ କାହିଁକି ନ କରିପାରିବା? କାହିଁକି 8 ସମାନ ଭାଗ କାହିଁକି ନ କରିପାରିବା? କାହିଁକି କେବଳ 10 ସମାନ ଭାଗ କରିପାରିବା? ତ ଅନ୍ୟ କୌଣସି ସଂଖ୍ୟାରେ ବିଭକ୍ତ କଲେ କ'ଣ ହେବନି? ତ ଏଠି ସେଇ କଥା କହିଛି, ଗୋଟେ ଏକକକୁ ଆମେ ସମାନ 4 ଭାଗ, ସମାନ 5 ଭାଗ କି ସମାନ 8 ଭାଗ କିମ୍ବା ଅନ୍ୟ କୌଣସି ସମାନ ଭାଗରେ ଆମେ ବିଭକ୍ତ କ'ଣ କରିପାରିବାନି? ନିଶ୍ଚୟ କରିପାରିବା। ହଁ, ଆମେ କରିପାରିବା। ତ ତୁମେ ଏଇ ଫାଷ୍ଟ ବାଲା ଇମେଜ୍ ଦେଖ। ଏଠି କ'ଣ ହେଇଛି ନା ଗୋଟେ ଏକକ କି ଆମର 2ରୁ 3, ଆକୁ 10 ଭାଗରେ ବିଭକ୍ତ ହେଇଛି ଏବଂ ଆମକୁ ଏଇ ମଝି ପଏଣ୍ଟର ଭ୍ୟାଲୁ ପଚାରିଛି। ତାହେଲେ ମଝି ପଏଣ୍ଟର ଭ୍ୟାଲୁ କ'ଣ ହେଇଯିବ? ଇଏ ହେଉଛି ଆମର କ'ଣ? 2, 2 ଏକକ। ଆଉ ଇଏ ହେଇଗଲା ଆମର କେତେ ନା 5। କେତେ ଭାଗରେ ବିଭକ୍ତ କରୁଛେ ନା 10 ଭାଗରେ ବିଭକ୍ତ କରୁଛେ। ତ ହରରେ ଆମେ କ'ଣ ଲେଖିବା? 10 ଲେଖିବା। ତ ଇଏ ଆମର ଆନ୍ସର କ'ଣ ହେଇଗଲା ନା 2 ଏକକ ଓ 5 ଦଶାଂଶ ଏକକ। ଏବେ ତୁମେ ସେକେଣ୍ଡ ବାଲା ପିକ୍ଚରକୁ ଦେଖ। ଏଠି ତୁମେ କ'ଣ ଦେଖୁଛ କହିଲ? ଏ ଯେଉଁ 2ରୁ 3 ଏକକ ଅଛି, ତାକୁ ଆମେ 10 ଭାଗରେ ବିଭକ୍ତ ନ କରି ଆମେ ତାକୁ 4 ଭାଗରେ ବିଭକ୍ତ କରିଛେ। ତ ଦେଖ କ'ଣ? 1, 2, 3 ଆଉ 4। ଦେଖ, ଏଇ ଯେଉଁ ପେନସିଲ୍ର ଦୈର୍ଘ୍ୟ କେଉଁ ପର୍ଯ୍ୟନ୍ତ ଆସୁଛି କହିଲ? ଏ ଦ୍ୱିତୀୟ ଗାର ପର୍ଯ୍ୟନ୍ତ ଆସୁଛି। ଏଇ ଗାର ପର୍ଯ୍ୟନ୍ତ ଆସୁଛି ନା ନାହିଁ? ତ ଇଏ ଏଠୁ କେତେ ହେଇଗଲା ଆମର? 2 ହେଇଗଲା, 2 ପୂର୍ଣ୍ଣ। ଆଉ ଆମର 2ଟା ଲାଇନ୍ ଆସୁଛି, ମାନେ ଆମେ କ'ଣ ଲେଖିବା? 2 ଲେଖିବା। ଏଠି ଯେମିତି 5 ପର୍ଯ୍ୟନ୍ତ ଆସୁଥିଲା, ଆମେ କ'ଣ ହରରେ ଯେଉଁ ଉପରେ ଲବରେ ଆମେ କ'ଣ ଲେଖୁଥିଲେ? 5 ଲେଖୁଥିଲେ। ସେମିତି ଏଠି କ'ଣ ଆସୁଛି ନା 2 ଆସୁଛି। ତ ଉପରେ ଆମେ ଲବରେ କ'ଣ ଲେଖିବା? 2 ଲେଖିବା। ତ ଏହାର ହରରେ ଆମେ କ'ଣ ଲେଖିବା? ଏଠି 10 ଭାଗ ହେଉଥିଲା ବୋଲି ଆମେ ହରରେ 10 ଲେଖିଲେ। ସେଠି ସେମିତି ଏଠି 4 ଭାଗ ହେଉଛି, ମାନେ ଆମେ ହରରେ କ'ଣ ଲେଖିବା? 4 ଲେଖିବା। ଯଦି 8 ଭାଗ କରିଥାନ୍ତେ, ହରରେ କ'ଣ ଲେଖିଥାନ୍ତେ? 8 ଲେଖିଥାନ୍ତେ। ଏଇଭଳି ଭାବେ ଆମେ କ'ଣ କରିବା? ଆନ୍ସରଟିକୁ ବାହାର କରିବା। ତ ସେ କହୁଛି, ଯଦି ଆହୁରି ଠିକ୍ ମାପ ଦରକାର, ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମେ ପ୍ରଥମେ କ'ଣ କରୁଥିଲେ ନା ଏକ ଏକକକୁ ପ୍ରଥମେ 10 ଭାଗରେ ବିଭକ୍ତ କରୁଥିଲେ, 1, 2, 3, 4, 5, 6, 7, 8, 9, 10। ସେହିପରି ଆହୁରି ସଠିକ୍ ମାପ ଜାଣିବା ପାଇଁ ଆମେ କ'ଣ କରୁଥିଲୁ ନା ଏଇ ଯେଉଁ 10 ଅଛି ଦଶାଂଶ, ଆମେ ତାକୁ କ'ଣ କରୁଥିଲୁ ନା ଶତାଂଶରେ ବିଭକ୍ତ କରୁଥିଲୁ। ମାନେ 10 ଶତାଂଶରେ ବିଭକ୍ତ କରୁଥିଲେ। ମାନେ ଏଠି 10ଟା ଗାର ପକାଉଥିଲେ, ଏଠି 10ଟା ଗାର ପକାଉଥିଲେ, ଏଠି 10ଟା ଗାର ପକାଉଥିଲେ। ସବୁଠି କ'ଣ କରୁଥିଲେ ନା ଭିତରେ 10 10ଟା ଗାର ପକାଉଥିଲେ। ଠିକ୍ ସେହିପରି ଏଇ ପେନସିଲ୍ର ଦୈର୍ଘ୍ୟ ଜାଣିବା ପାଇଁ ଆମେ ପ୍ରଥମେ ତାକୁ କ'ଣ କଲେ ନା ଏଇ ଯେଉଁ ଏକକକୁ ପ୍ରଥମେ 4 ଭାଗ କଲେ। ତ ଆହୁରି ସଠିକ୍ ମାପ ଜାଣିବା ପାଇଁ ଆମେ କ'ଣ କରିବା? ପୁଣି ତାକୁ 4 ଭାଗ କରିବା। ଯେମିତି ଆକୁ କ'ଣ କରିଥିଲେ ଆମେ 10 ଭାଗ କଲେ, ପୁଣି ଆହୁରି ଯେଉଁ ସଠିକ୍ ମାପ ଜାଣିବା ପାଇଁ ପୁଣି 10 ଭାଗ କଲେ, ମାନେ ଦଶାଂଶ ତାପରେ ଶତାଂଶ। ସେମିତି ଆକୁ କ'ଣ କରିବା? ପ୍ରଥମେ ଆମେ 4 ଭାଗ କରିଦେଲେ, 1, 2, 3, 4। ତ ଆହୁରି ସଠିକ୍ ମାପ ଜାଣିବା ପାଇଁ ଆ ଭିତରେ ଆମେ କ'ଣ କରିବା? ପୁଣି ଚାରି ଚାରିଟା ଗାର ପକାଇବା, ମାନେ ଏଠି 4, ଏଠି 4, ଏଠି 4, ଏଠି 4। ତ ଯେତେବେଳେ ଆମେ ଦଶାଂଶକୁ ଭାଗ କରିବା, ଏଇ ଯେଉଁ ଦଶାଂଶକୁ ଯେତେବେଳେ ଆମେ ଭାଗ କରୁଛେ, ଆମକୁ କ'ଣ ମିଳୁଛି? ଶତାଂଶ ମିଳୁଛି। କାହିଁକିନା ଇଏ 10, ଇଏ 10, ସବୁ 10, ଏ ସବୁ 10 ମିଶିକି କ'ଣ ହେବ? 100 ହେବ। ଏବଂ ପ୍ରତି ଗାର କ'ଣ ହେଇଯିବ ନା 1/100 ହେବ।
ଯଦି 1/10କୁ ଆମେ ପୁଣି ଭାଗ କଲେ ଆମକୁ ଶତାଂଶ ମିଳୁଛି ବା 1/100 ମିଳୁଛି, ସେହିଭଳି 1/4କୁ ଯଦି ଆମେ ଭାଗ କରିବା ତାହେଲେ ପୁଣି ଆମକୁ କ'ଣ ମିଳିବ ନା ଏଠି 4, ଏଠି 4, ଏଠି 4, ଏଠି 4, 4 4 8, 4 12, 4 16। ତାହେଲେ ପ୍ରତି ଭାଗ କେତେ ହେଇଯିବ? 1/16 ହେଇଯିବ। ତାହେଲେ ଇଏ ବି 1/16, ଇଏ ବି 1/16, ଇଏ ବି 1/16, ପ୍ରତ୍ୟେକ ଇଏ ବି 1/16, ଇଏ ବି 1/16। ତାହେଲେ ସମସ୍ତେ କ'ଣ ହେଇଯିବେ ନା 1/16। ତାପରେ ସେ ପଚାରିଛି 1/16 କେତେଟା ହେଲେ ଆମକୁ ଏକ ଏକକ ମିଳିବ? ତ 1/16 କେତେଟା ଆମକୁ ମିଳିବ? ଏଠି 4ଟା ମିଳିବ, ଏଠି ବି 4ଟା ମିଳିବ, ଏଠି ବି 4ଟା, ଏଠି ବି 4ଟା, 1/16। ତାହେଲେ କେତେଟା 16 ହେଲା 1/16? 4 4 8, 4 12, 12 4 16। ତ 1/16କୁ 16 ଥର ମିଶାଇବା ଯାହା, 1/16, 1/16, ତୁମେ 16 ଥର ମିଶାଇବା ଯାହା, 1/16କୁ 16ରେ ଗୁଣିବ ତାହା। ତ ଏଠି 16 16 କଟିଯିବ, ଆଉ ବଳିବ କେତେ? 1। ଏଥିରୁ ଆମେ କ'ଣ ଜାଣିଲେ ନା 1/16 16ଟି ହେଲେ ଯାଇକି ଆମେ ଏକ ଏକକରେ ପରିଣତ କରିପାରିବା। ଦେଖ, ଏଠି ସେଇ କଥା କହିଛି। ତ ଆମେ ପ୍ରତ୍ୟେକ ଏକ ଚତୁର୍ଥାଂଶ, ଇଏ ହେଉଛି କ'ଣ ନା ପ୍ରତ୍ୟେକ ଏକ ଚତୁର୍ଥାଂଶ, ଇଏ ଗୋଟେ 1/4, ଇଏ 1/4, ଇଏ 1/4। ତ ଏଇ ଯେଉଁ ପ୍ରତ୍ୟେକ ଏକ ଚତୁର୍ଥାଂଶକୁ ଆମେ ଯଦି ପୁଣି 4 ସମାନ ଭାଗରେ ବିଭକ୍ତ କରିବା, ତାହେଲେ ସେ କ'ଣ ହେଇଯିବ? 1/16 ହେଇଯିବ। ଏବଂ ଏହି 16 ଅଂଶ ମିଶି 1/16 16 ଥର ମିଶିବ ଯାହା, 1/16କୁ 16ରେ ଗୁଣିଦେବ ତାହା। ତ ସେ କହୁଛି ଏଇ 1/16 ଅଂଶ 16 ଅଂଶ ମିଶିକି କ'ଣ ତିଆରି ହେବ ନା ଏକ ଏକକ ବନିବ। ତାହେଲେ କହିଲ ଏଇ ପେନସିଲ୍ର ଭ୍ୟାଲ୍ୟୁ କେତେ ହେବ? ଦେଖ, ଇଏ ହେଉଛି କ'ଣ ନା 1/4, ଇଏ ବି 1/4, ଇଏ ବି 1/4। 1/4କୁ ପୁଣି ଆଉଥରେ ବିଭକ୍ତ କରିଛି। 1/4କୁ ଯଦି ଆଉଥରେ ଆମେ ବିଭକ୍ତ କରିବା, ତାହେଲେ ତାର ପ୍ରତ୍ୟେକ ଅଂଶ କ'ଣ ହେଇଯିବ ନା 1/16 ହେଇଯିବ। ଏହାର ଆନ୍ସର୍ କ'ଣ ହେବ? ଇଏ କେଉଁ ପର୍ଯ୍ୟନ୍ତ ଯାଇଛି ଆମର? ଦେଖ, 2.3 ବିଭକ୍ତକ 4 ଯାଇଛି। ତାପରେ ଆଉ ଗୋଟେ ଗାର ଯାଇଛି, ତାମାନେ କ'ଣ ସିଏ 1/16। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? 2.3 ବିଭକ୍ତକ 4 ଆଉ 1/16। ତାପରେ ସେ ପଚାରିଛି, ତାହେଲେ ଏକ ଏକକକୁ ପ୍ରତିଥର 10 ଭାଗରେ ଆମେ ବିଭକ୍ତ କରିବା କାହିଁକି? ଯଦି ତାକୁ ଆମେ 4 ଭାଗରେ ବିଭକ୍ତ କରିପାରୁଛେ, 8 ଭାଗରେ ବିଭକ୍ତ କରିପାରୁଛେ, 5 ଭାଗରେ ବିଭକ୍ତ କରିପାରୁଛେ, ତେବେ 10 ଭାଗରେ ବିଭକ୍ତ କରିବାର ଜରୁରୀ କ'ଣ? କାହିଁକି ନା ଗୋଟେ ସଂଖ୍ୟାକୁ 10ରେ ଗୁଣିବା ଓ ହରିବା କ'ଣ ହେଇଥାଏ? ଇଜି ହେଇଥାଏ। ତ ଏଠି ଦେଖ, ତୁମେ ପ୍ରଥମେ ଭାଗ କଲ 4, ତାକୁ ପୁଣି ଭାଗ କଲ, ଯେଉଁଟାକି 16 ଆସିଲା। ତାକୁ ତ 16କୁ ଭାଗ କଲେ କ'ଣ ହେବ ନା 64 ହେବ। ପୁଣି 64କୁ ଭାଗ କର, ପୁଣି 64 4 ଗୁଣ, ପୁଣି ତାକୁ ଭାଗ କର, ପୁଣି 4 ଗୁଣ। ତ ଏଇଟା କ'ଣ ଟିକେ ଡିଫିକଲ୍ଟ। ଯଦି ମୁଁ ଆ ବଦଳରେ ମୋର 10 ଥାନ୍ତା, ମନେକର ଅଛି 10, 10କୁ ଭାଗ କଲି ମୋର 100 ହେବ। ପୁଣି 100କୁ ଭାଗ କର, 1000 ହେବ। ପୁଣି 1000କୁ ଭାଗ କଲେ 10,000 ହେବ। ତ ଏଇଟାକୁ କ'ଣ ଗୁଣିବା ହେଉଛି ଇଜି, କିନ୍ତୁ ଏଇଟା ନୁହେଁ। ତ ସେଥିପାଇଁ ଆମେ କ'ଣ କରୁ ନା 10ରେ ବିଭକ୍ତ କରିଥାଉ। ତ ସେ କହୁଛି ଏକ ଏକକକୁ ପ୍ରତିଥର 10 ଭାଗରେ ଆମେ ବିଭକ୍ତ କରୁଛେ କାହିଁକି? କାହିଁକି ନା ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ 10ର ବିଶେଷ ଭୂମିକା ଅଛି। ତ ମନେକର ଆମ ପାଖରେ 284 ବୋଲି ଗୋଟେ ସଂଖ୍ୟାଟେ ଅଛି। 2ର ସ୍ଥାନୀୟ ମାନ କ'ଣ ନା 200। 2 ହେଉଛି ଶତକ, ଆଉ ତାର ସ୍ଥାନୀୟ ମାନ କେତେ? 100। ତ ହେଇଯିବ କ'ଣ 200। 8 ସେମିତି କ'ଣ ହେବ? 8ର ସ୍ଥାନୀୟ ମାନ କ'ଣ? ଦଶକ। ତ ତାର ଆନ୍ସର୍ କ'ଣ ହେଇଯିବ? 80। ତ ଯେଉଁ ଭ୍ୟାଲୁଟା କେତେ ବାହାରିବ ନା 80 ବାହାରିବ। ସେମିତି 4 ହେଉଛି ଆମର କ'ଣ ନା ଏକକ। ତ ତାର ସ୍ଥାନୀୟ ମାନ କେତେ ନା ହେଉଛି 4 ଏକକ। ତ ଏଇଟା ହେଉଛି ତାର ସ୍ଥାନୀୟ ମାନ ଅଙ୍କ। 284କୁ ମୁଁ କ'ଣ ଲେଖିପାରିବି ନା 2 ଗୁଣନ 100, 8 ଗୁଣନ 10 ଯୁକ୍ତ 4 ଗୁଣନ 1। ତ ଏପଟକୁ ଆମେ ଯଦି ଯିବା ତାହେଲେ ସେଇଟା ଆମ ବାମ ପଟ, ଏପଟକୁ ଯଦି ଆମେ ଯିବା ତାହେଲେ ଏଇଟା କ'ଣ ଡାହାଣ ପଟ। ତ ସେ କହିଛି ପ୍ରତ୍ୟେକ ସ୍ଥାନୀୟ ମାନ ଏହାର ଡାହାଣ ପାର୍ଶ୍ୱରେ ଥିବା ସ୍ଥାନୀୟ ମାନର 10 ଗୁଣ। ମନେକର ମୁଁ ଏଠି 8 ଗୁଣନ 10 ନେଉଛି। ସିଏ କହୁଛି ଏଇ ଯେଉଁ ସଂଖ୍ୟାର ସ୍ଥାନୀୟ ମାନ, ୟା ଡାହାଣରେ କିଏ ଅଛି ନା ଇଏ ଅଛି, ୟାର ଇଏ ହେଉଛି 10 ଗୁଣ। ତ ଡାହାଣ ପାର୍ଶ୍ୱରେ ଆମର କ'ଣ ଅଛି? ଏକକ ଅଛି, ତାମାନେ କ'ଣ 1। ତ କହିଛି ଡାହାଣ ପାର୍ଶ୍ୱରେ ଥିବା ସ୍ଥାନୀୟ ମାନ ର ମାନେ କ'ଣ ଗୁଣନ, ର 10 ଗୁଣ। ତ ହେଲା ନାହିଁ ଏଇଟା? ତ ତୁମେ ବୁଝିପାରିଲ କି ନାହିଁ? ସିଏ କହିଛି ପ୍ରତ୍ୟେକ ସ୍ଥାନୀୟ ମାନ, ଯେମିତି ଆମେ ନେଲେ 8 ଗୁଣନ 10, ଇଏ ତା ଡାହାଣ ପାର୍ଶ୍ୱରେ ଯେଉଁ ଅଛି, ଡାହାଣ ପାର୍ଶ୍ୱରେ ଯେଉଁ ସ୍ଥାନୀୟ ମାନ ଅଛି ମାନେ ଏଇଟା ତାର 10 ଗୁଣ, ଇଏ ହେଉଛି ତାର 10 ଗୁଣ। ସେଇଭଳି ସେ କହିଛି ଯେଉଁ ସ୍ଥାନୀୟ ମାନ ଆମେ ଏଇ ଗୁଡ଼ାକ ନେଇଛେ, ସେହିପରି ପ୍ରତ୍ୟେକ ସ୍ଥାନୀୟ ମାନ ଏହାର ଠିକ୍ ବାମ ପାର୍ଶ୍ୱ, ଯାହାର ବାମରେ କିଏ ଅଛି? ଇଏ ଅଛି, 2 ଗୁଣନ 100। ସେ କହିଛି ବାମ ପାର୍ଶ୍ୱରେ ଥିବା ସ୍ଥାନୀୟ ମାନର 10 ଭାଗ। ତ ବାମ ପାର୍ଶ୍ୱରେ କିଏ ଅଛି? 100। 100ର 10 ଭାଗ କିଏ ସେ?
10 ଭାଗ ମାନେ କ'ଣ? 110 ହରା ହେବ। ତ 10 10, ଗୋଟେ ଶୂନ ଶୂନ କଟିଯିବ, ତାହେଲେ କିଏ ବଳିବ? 10 ବଳିବ। ତ ଏହାଠୁ ସରଳ ଭାବେ ବୁଝିବାକୁ ଗଲେ, ଆମେ ଯେତେବେଳେ କେଉଁଠିକି ଯିବା, ଏଇଟା ହେଉଛି ଆମର କେଉଁ ପଟ? ବାମ ପଟ। ଯେତେବେଳେ ଆମେ ବାମ ପଟକୁ ଯାଉଛେ, 10 ଗୁଣି ଗୁଣି ଯିବା, ଆଉ ଯେତେବେଳେ ଡାହାଣ ପଟକୁ ଯାଉଛେ, ଆମେ କ'ଣ କରୁଛେ ନା 10 ହରି ହରି ଯାଉଛେ। ସେ କହିଲା 10ଟି 1 ମିଶିଲେ 10 ହୁଏ। ତ 1 1 1 ଏମିତି ଯଦି 10ଟି ମିଶାଇବା, ତାହେଲେ 10 ହେବ ନା ନାହିଁ? 1କୁ 10 ଥର ମିଶାଇବା, 10କୁ 1ରେ ଗୁଣିବା, ତାହା 10 କେ 10। ସେହିପରି ସିଏ କହିଲା 10ଟି 10 ମିଶିଲେ 100 ହୁଏ। 10 ଗୁଣନ 10 100। ଆଉ 10ଟି 100 ମିଶିଲେ କ'ଣ ହେବ? 10ଟି 100 ମିଶିଲେ କ'ଣ ହେବ ନା 1000 ହେବ। 10 10 10 100 ଥର ମିଶିବା ଯାହା, 10କୁ 100 ଥର ଗୁଣିଯିବ ତାହା। ତାହେଲେ 10 ଗୁଣନ 100 କ'ଣ ହେଇଯିବ? 1000 ହେଇଯିବ। ଦେଖ, ଏଥିରୁ ଆମେ କ'ଣ ଜାଣିଲେ ନା 10ଟା 1 କ'ଣ ହୁଏ? 10 ହୁଏ। ତାହେଲେ 1 ଗୁଣନ 10 କ'ଣ ହେବ? 10 ହେବ। ସେମିତି 10ଟି 10, 10 ଗୁଣନ 10 100। ସେମିତି 10ଟି କ'ଣ ହେବ ନା 100। 10ଟି 100 ହେଲେ କ'ଣ ହେବ? 1000 ହେବ। ତାହେଲେ ଆମେ 100ରେ କ'ଣ ଗୁଣିବା? 10 ଗୁଣିବା, ତ 1000 ହେବ। ସେମିତି 1000 10 ଗୁଣିଲେ କ'ଣ ହେବ ନା 10,000 ହେବ। ତ ଆମେ କ'ଣ କରୁଛେ ନା ଏଠି କୁଆଡ଼େ ଯାଉଛେ? ବାମକୁ ଯାଉଛେ। ତ ବାମକୁ ଯାଉଛେ ମାନେ କ'ଣ ନା 10 ଗୁଣି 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 ଯିବା। ସେହିପରି ଯଦି ଆମେ ଡାହାଣକୁ ଆସିବା, ତାହେଲେ କ'ଣ କରିବା? ଡାହାଣକୁ ଆସିଲେ କ'ଣ କରିବା? 10 ହରି ହରି ଆସିବା। ତ 10,000ରେ ମୁଁ ଯଦି 10 ହରିବି, ତାହେଲେ କ'ଣ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାହେଲେ କ'ଣ ମିଳିବ ମୋତେ? 1000 ମିଳିବ। 1000ରେ 10 ହରିଲେ କ'ଣ ମିଳିବ? ଗୋଟେ ଶୂନ ଗୋଟେ ଶୂନ ପୁଣି କଟିଯିବ, 100 ମିଳିବ। ସେମିତି 100ରେ 10 ହରିଲେ କ'ଣ ମିଳିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲେ 10 ମିଳିବ। ତାହେଲେ 10କୁ 10ରେ ହରିଲେ କ'ଣ ମିଳିବ ନା 1 ମିଳିବ। ତାହେଲେ ଯଦି ମୁଁ ଏମିତି ହରି ହରି ଯାଉଛି, ତାହେଲେ 1 ପରେ କ'ଣ ମୁଁ ଆଉ କୌଣସି ସଂଖ୍ୟା ପାଇପାରିବି କି? ଦେଖ, ଯଦି ମୁଁ 1ରେ 10 ହରିବାକୁ ଚାହେଁ, ତାହେଲେ କ'ଣ କରିବି? ମୁଁ ଜାଣିଛି ହରଣରେ କ'ଣ ହୁଏ, ଯେଉଁ ତା ସେକେଣ୍ଡ ସଂଖ୍ୟାଟି ଥାଏ ସେ ବ୍ୟୁତ୍କ୍ରମ ହୋଇଯାଏ, ଓଲଟିଯାଏ ଯେତେବେଳେ ଗୁଣନ କରୁ ଆମେ। ତାହେଲେ 1 ଗୁଣନ 10 ମାନେ କ'ଣ? 10 ବାଇ 1 ଅଛି, ଓଲଟି ଗଲେ କ'ଣ ହେବ? ସେ 1 ବାଇ 10 ହେବ। ତାହେଲେ କ'ଣ ହେବ? 1 କେ 1, 1 ବାଇ 10। ଦେଖିଲା ଆମକୁ କ'ଣ ମିଳିଗଲା ଇଏ? 1 ବାଇ 10 ମାନେ କ'ଣ? ଦଶାଂଶ। ତ ସେହିପରି 1 ବାଇ 10କୁ ଯଦି ମୁଁ ପୁଣି 10ରେ ହରିବି, ତାହେଲେ କେତେ ହେବ? ତ ମୁଁ କ'ଣ କରିବି? ସେଇ 1 ବାଇ 10କୁ ରଖିବି। ତାହେଲେ ଯଦି ଗୁଣନ କରିବି, ତାହେଲେ କ'ଣ ହେବ? ଗୁଣନ ଲେଖିବି, 10 ବାଇ 1 ଅଛି, ଇଏ ଓଲଟିଯିବ, 1 ବାଇ 10 ହେବ। ତାହେଲେ କ'ଣ ହେବ? 1 ବାଇ 100 ହେବ, ଯେଉଁଟାକି କ'ଣ? ଏକ ଶତାଂଶ। ତ ସେ ସେଇ କଥା କହିଲା, ସଂଖ୍ୟା ଲେଖିବାର ପ୍ରଣାଳୀକୁ 1 ଠାରୁ ଛୋଟ ଅଂଶରେ ବିସ୍ତାରିତ କରିବା ପାଇଁ ଆମେ 1କୁ କ'ଣ କରୁ? 10 ସମାନ ଭାଗରେ ବିଭକ୍ତ କରୁ। ତ ସେ ଯେଉଁ 10 ସମାନ ଭାଗରେ ବିଭକ୍ତ କରୁ, ସେଇଟା କ'ଣ? ଏକ ଦଶାଂଶ। ତ ସେଇଟା ହେଉଛି କ'ଣ? ଏକ ଦଶାଂଶ। ଯଦି ଏକ ଦଶାଂଶକୁ ଆହୁରି 10 ଭାଗ କରୁ, ତାହେଲେ ଆମକୁ କ'ଣ ମିଳିବ? ଏକ ଶତାଂଶ ମିଳିବ, ଯେଉଁଟାକି 1 ବାଇ 100। ତ ଦେଖ, ଏଠି 1କୁ ଆମେ 10ରେ ହରିଲେ କ'ଣ ମିଳିଲା ନା ଏକ ଦଶାଂଶ ମିଳିଲା। ପୁଣି ଏକ ଦଶାଂଶକୁ 10ରେ ହରିଲେ କ'ଣ ମିଳିଲା ନା ଏକ ଶତାଂଶ ମିଳିଲା, ଯେମିତି ଆମେ ଏବେ ଦେଖିଲେ। ଠିକ୍ ସେଇଭଳି ଯଦି ମୁଁ 1 ବାଇ 100ରେ 10 ଗୁଣିବି, ତାହେଲେ ମୋତେ କ'ଣ ମିଳିବ? ଏକ ଦଶାଂଶ ମିଳିବ। 1 ବାଇ 100ରେ ମୁଁ କ'ଣ ଗୁଣିବି ନା 10 ଗୁଣିବି। ତାହେଲେ 10 ଶୂନ ଶୂନ ଗୋଟେ କଟିଯିବ, ତାହେଲେ ମୋତେ ମିଳିବ କି ସେ ଏକ ଦଶାଂଶ। ସେହିପରି ଏକ ଦଶାଂଶରେ ଯଦି ମୁଁ 10 ଗୁଣିବି, ତାହେଲେ ମୋତେ କ'ଣ ମିଳିବ? 1 ମିଳିବ। ପୁଣି 1 10 ଗୁଣିଲେ 10 ମିଳିବ, 10ରେ 10 ଗୁଣିଲେ 100 ମିଳିବ। ଏମିତି କଣ୍ଟିନ୍ୟୁସ୍ ହେଇକି ଚାଲିବ। ତ ସେ କହିଛି ଏହାକୁ ପୁନର୍ବାର ବିସ୍ତାରିତ କରିପାରିବା କି? ନିଶ୍ଚୟ କରିପାରିବା। 1 ବାଇ 100 ଅଛି, ମୁଁ ତାକୁ 10ରେ ହରିବି, ତାହେଲେ କ'ଣ ହେଇଯିବ ମୋର ଆନ୍ସର୍? ତ ଏଇ 10ଟା କ'ଣ ହେବ? ଗୁଣନ ହେଲେ ଓଲଟିଯିବ। 1 ବାଇ 100 ଗୁଣନ 10 ବାଇ 1 ଅଛି, 1 ବାଇ 10 ହେଇଗଲା। ତ କେତେ ହେଇଯିବ? 1 ବାଇ 1000 ହେଇଯିବ, ଯାହାକୁ ଆମେ ଏକ ସହସ୍ରାଂଶ ବୋଲି କହିଥାଉ। ତ ଏଇରେ 1ରେ ତିନିଟା ଶୂନ। ତ ନେକ୍ସଟ କ୍ୱେଶ୍ଚନ୍ ସେଇଆ ପଚାରିଛି, 1 ବାଇ 100କୁ ଯଦି 10 ସମାନ ଭାଗରେ ବିଭକ୍ତ କରିବା, ତାହେଲେ କେତେ ହେବ ନା 1 ବାଇ 1000 ବା ଏକ ସହସ୍ରାଂଶ। ଏହା 1 ବାଇ 1000 ହେବ ଏବଂ ଏହାକୁ ଏକ ସହସ୍ରାଂଶ ଭାବେ ପଢ଼ାଯାଏ। 1000 ସହସ୍ରାଂଶ ହେଉଛି ଏକ ଏକକ। ଯେମିତି ଏକ ଦଶାଂଶ 10ଟି ହେଲେ କ'ଣ ହେବ ନା ଆମକୁ ଏକ ଏକକ ମିଳିବ, 10 10 କଟିଯିବ। ସେମିତି ଶତାଂଶ କଥା ଆମେ ବିଚାର କରିବା। 1 ବାଇ 100 କେତୋଟି ହେଲେ? 100ଟି ହେଲେ ଯାଇକି କ'ଣ ହେବ? 100 100 କଟିଗଲା, ଏଠି ଏକ ଏକକ ମିଳିବ। ସେମିତି ସେ କହୁଛି 1000 ସହସ୍ରାଂଶ। ସହସ୍ରାଂଶ ମାନେ କ'ଣ ନା 1 ବାଇ 1000। ତ ଆମେ ଲେଖିଦେବା 1 ବାଇ 1000। ତ କେତେଟା ହେବ? ସେ କହିଛି 1000। 1000ଟେ ହିଁ ହେଲେ ହଜାର ହଜାର କଟିଯିବ, ତାହେଲେ ଆମକୁ କ'ଣ ମିଳିଯିବ? 1 ମିଳିଯିବ, ଏକ ଏକକ ହେଇଯିବ। ତ ସେ କହିଛି ସେଇ 1000 ସହସ୍ରାଂଶ ମାନେ କ'ଣ? ଏକ ଏକକ। ତ ଦେଖ, ଏଠି 0 ଆଉ 1 ଇଏ ଏକ ଏକକ, ଆକୁ 10 ଭାଗରେ ବିଭକ୍ତ କରିଛି। ଦେଖ, 1, 2, 3, 4, 5, 6, 7, 8, 9, 10। ତ ଏଇ ଯେଉଁ 6 ବାଇ 10 ଆଉ 7 ବାଇ 10କୁ ଏଠି ଜୁମ୍ କରିକି ଏଠି ଦେଖେଇଛି। ଦେଖ, ଏଠି ଏଇଟା ଆଉ ଏଇଟା ତ 6/10 ଆଉ 7/10 କ'ଣ? ଦଶାଂଶ। ଦଶାଂଶକୁ ଭାଙ୍ଗିଲେ କ'ଣ ହେବ? ଶତାଂଶ ହେବ। ତ ଏଇ ଯେଉଁ ଗାର ତୁମେ ଦେଖୁଛ, ଆ ଭିତରେ ଯେଉଁ ଗାର ଅଛି, ସେସବୁ କ'ଣ? ଶତାଂଶ। ତ ଯେହେତୁ ଇଏ ସବୁ ଶତାଂଶ, ମୋତେ ଆକୁ ବି ଶତାଂଶରେ ପରିଣତ କରିବାକୁ ପଡ଼ିବ, ୟାକୁ ବି ଶତାଂଶରେ ପରିଣତ କରିବାକୁ ପଡ଼ିବ। ତ ଶତାଂଶରେ କେମିତି କରିବି? ଗୋଟେ ଜିରୋ ଜିରୋ ବସେଇଦେବି। ତ 10 ଅଛି, ଆଉ ଗୋଟେ ଜିରୋ ବସେଇଦେଲି ଏଠି। ତ ଏଠି ଜିରୋ ବସେଇଲି ମାନେ ଉପରେ ବି ଜିରୋ ବସେଇବି। ତାହେଲେ ମୋର କ'ଣ ହେଇଯିବ? 60/100। ଇଏ ହେଇଗଲା ମୋର 70/100। ତ ୟାକୁ ଆମେ 10 ଭାଗରେ ବିଭକ୍ତ କରୁଛେ। 61, 62/100, 63/100, 64/100, 65/100, 66/100, 67/100, 68/100, 69/100। ଇଏ ହେଇଗଲା ଆମର 70/100। ତ ତାପରେ ସେ ପଚାରିଛି, 66/100 ଆଉ 67/100 ଭିତରେ ଯେଉଁ ଗାରଟା ଅଛି, ୟାର ଭ୍ୟାଲ୍ୟୁ କେତେ? ତ କ'ଣ କରିବା? ପୁଣି ତାକୁ କ'ଣ କରିବା? ପୁଣି 10 ଭାଗରେ ବିଭକ୍ତ କରିବା। 10 ଭାଗରେ 100କୁ ଯଦି 10 ଭାଗରେ ବିଭକ୍ତ କରିବା, ତାହେଲେ ସେ କ'ଣ ହେଇଯିବ? 1000 ହେଇଯିବ। ତ ଏଇ ଯେଉଁ 66/100କୁ ମୁଁ କ'ଣ ଲେଖିପାରିବି? 1000 କରିବାକୁ ମୋତେ ଅଛି। ତ ଏଠି 1000 କଲି ମାନେ ଗୋଟେ ଶୂନ ବସେଇଲି, ତ ଏଠି ବି ଗୋଟେ ଶୂନ ବସିବ। ସେମିତି ଏଠି ବି ଗୋଟେ ଶୂନ ବସିବ, ଏଠି ଗୋଟେ ଶୂନ ବସିବ। ତାହେଲେ କ'ଣ ହେଇଯିବ ନା 670/100। ଇଏ ହେଇଗଲା 660/1000। ତାହେଲେ ମୋର ଏଇ ପଏଣ୍ଟଟା କେତେ ହେଇଯିବ ନା 665/1000। ତ ପ୍ରଥମେ ଆମେ 0ରୁ 1କୁ 10 ଭାଗରେ ବିଭକ୍ତ କଲେ। ପୁଣି 10 ଭାଗକୁ କ'ଣ କଲେ ନା 100 ଭାଗରେ ବିଭକ୍ତ କଲେ। 100 ଭାଗକୁ ପୁଣି 1000 ଭାଗରେ ବିଭକ୍ତ କଲେ। ତାପରେ ଯାଇକି ମୋର ଏଇ ମଝି ପଏଣ୍ଟର ଆନ୍ସର୍ ଆସିଲା। ତ ଦେଖ, ଏଠି ପିକ୍ଚର ମାଧ୍ୟମରେ ସେଇ କଥା କହିଛି। ଏଠି 1 ଥିଲା, 1ରେ 10 ଗୁଣିଲେ କ'ଣ ହେଲା ନା 10 ହେଲା। 10ରେ 10 ଗୁଣିଲେ କ'ଣ ହେଲା? 100 ହେଲା। 100ରେ 10 ଗୁଣିଲେ 1000, 1000 10 ଗୁଣିଲେ କେତେ? 10,000। ଏଠି ଆମକୁ କ'ଣ କହିଥିଲା ନା ପ୍ରତ୍ୟେକ ସୋପାନରେ 10,000 ବାମକୁ ସ୍ଥାନକୁ ଯଦି ମୁଁ ବିସ୍ତାରିତ କରିବି, ତାହେଲେ ବଡ଼ ସ୍ଥାନୀୟ ମାନ ମିଳିବ ନା ନାହିଁ? ଦେଖ, ଏଠି 10,000 ଅଛି। ମୁଁ ଯଦି ୟାର ପୁଣି ବାମକୁ ଯିବି, ମୋର କ'ଣ ମିଳିବ ନା 10 ଗୁଣିବି। 10 ଗୁଣିଲେ କ'ଣ ହେବ? 1ରେ 5ଟା ଶୂନ, 1 ଲକ୍ଷ ମିଳିବ ମୋତେ। ସେହିପରି ଯଦି ମୁଁ ଡାହାଣକୁ ଯାଏ, 10,000 ଅଛି, ମୁଁ 10 ସେଥିରେ ହରିଲି, 1000 ମିଳିବ। 1000ରେ 10 ହରିଲେ କ'ଣ ମିଳିବ? 100 ମିଳିବ। 100ରେ 10 ହରିଲେ 10 ମିଳିବ। ଆଉ 10ରେ 10 ହରିଲେ 1 ମିଳିବ। ପୁଣି ଯଦି 1ରେ 10 ହରିବି, ମୋତେ 1/10 ବା ଏକ ଦଶାଂଶ ମିଳିବ। ପୁଣି 1/10ରେ 10 ହରିଲେ କ'ଣ ହେବ ନା ଏକ ଶତାଂଶ ମିଳିବ। ତ ଏଠି କ'ଣ କହିଥିଲା ନା 1000 ବା ଏକ ସହସ୍ରାଂଶର ଦକ୍ଷିଣ ପାର୍ଶ୍ୱକୁ ଯଦି ଆମେ ବିସ୍ତାରିତ କରିବା, ତାହେଲେ କ୍ଷୁଦ୍ର ସ୍ଥାନୀୟ ମାନ ଆମେ ପାଇବା। ତାହେଲେ 100କୁ ଯଦି ମୁଁ, 100 ନୁହେଁ, ଏକ ଶତାଂଶକୁ ଯଦି ମୁଁ କ'ଣ କରିବି ନା 10ରେ ହରିବି, ତାହେଲେ ମୋତେ କ'ଣ ମିଳିବ? ଏକ ସହସ୍ରାଂଶ ମିଳିବ। ବୋଡ଼ୋ ଓ ଆସାମୀ ଭଳି ଅନେକ ଭାରତୀୟ ଭାଷାରେ ଆକୁ 10 ବୋଲି କୁହାଯାଇଥାଏ। ତ ଏଠି ଆମକୁ ଭଗ୍ନାଂଶ ରିଲେଟେଡ଼୍ କିଛି କୋଶ୍ଚିନ୍ ଦେଇଛି, ଆକୁ ଚାଲ ସଲ୍ଭ କରିବା। ତ ଫର୍ଷ୍ଟ କୋଶ୍ଚିନ୍ ଦେଖ, କେତୋଟି ସହସ୍ରାଂଶ ହେଲେ ଏକ ଏକକ ହେବ? ତ ସହସ୍ରାଂଶ ମାନେ କ'ଣ ନା 1/1000। ତ ଏଇଟା କେତେ ହେଲେ ଆମକୁ ଏକ ଏକକ ମିଳିବ? ତ ଏଠି ଯେତିକି ଅଛି, ଏଠି ବି ଆମକୁ ସେତିକି ଦରକାର। ତେବେ ଯାଇକି ସବୁ କଟିଗଲେ କ'ଣ ହେବ? ଏକ ହେଇଯିବ। ତାହେଲେ ମୁଁ କ'ଣ କରିବି ନା ଏଠି 1000 ଲେଖିବି। ତ 1000 ଲେଖିଲେ କ'ଣ ହେବ? ଏ ଶୂନକୁ ଏ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା, ତାହେଲେ ସବୁ କଟିଗଲା। ତାମାନେ କ'ଣ ବଳିଲା? ଏକ ବଳିଲା। ତାହେଲେ କେତୋଟି ସହସ୍ରାଂଶ ଦରକାର? 1000ଟି ସହସ୍ରାଂଶ ଦରକାର। କ'ଣ? 1000ଟି ଏକ ସହସ୍ରାଂଶ ଦରକାର। ତାହେଲେ ଯାଇକି ମୋର କ'ଣ ହେବ ନା ଏକ ଏକକ ହେବ। ତାପରେ ପଚାରିଛି, କେତୋଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ? ତ କେତୋଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ, ମାନେ 1/10 ବଳିବ। ତାହେଲେ ମୁଁ ଏଠି କେତେ ଲେଖିବି ଯାହାଦ୍ୱାରା କି ଏଠି କେବଳ 10 ହିଁ ହେବ? ତାହେଲେ ମୁଁ ଯଦି ଏଠି 100 ଲେଖିବି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଆଉ ବଳିଲା କେତେ? 1/10। ତ ମୋର ଆନ୍ସର୍ କ'ଣ ହେବ? 1/10। ତାହେଲେ କେତୋଟି ସହସ୍ରାଂଶ ଦରକାର ମୋତେ? 100ଟି ସହସ୍ରାଂଶ ଦରକାର, ଯେଉଁଟାକି 100ଟି ସହସ୍ରାଂଶ ହେଲେ ମୋତେ ଏକ ଦଶାଂଶ ମୋର ହେଇଯିବ। ତ ଏହାର ଅର୍ଥ ସେ କ'ଣ କହୁଛି ନା 1/1000କୁ 100ରେ ଗୁଣିଲେ ମୋତେ 1/10 ବା ଏକ ଦଶାଂଶ ମିଳିବ। ତ ଏହାର ଅର୍ଥ କ'ଣ ନା 1/1000 ଗୁଣନ 100ର ଅର୍ଥ କ'ଣ? 1/1000କୁ କେତେ ଥର ମିଶାଯାଇଛି? 100 ଥର ମିଶାଯାଇଛି। 1/1000, 1/1000, ଏମିତି କ'ଣ 100 ଥର ମିଶାଇବ। ତ 1/1000କୁ ମୁଁ ଏମିତି 100 ଥର ମିଶାଇବା ଅପେକ୍ଷା 1/1000କୁ 100ରେ ଗୁଣିଦେବା ସେଇଆ। ତେଣୁ 1/1000କୁ ଯଦି ମୁଁ 100ରେ ଗୁଣି ଦେଉଛି, ତାହେଲେ ମୋର କ'ଣ ହେଉଛି ନା ଦୁଇଟା ଶୂନ ଦୁଇଟା ଶୂନ କଟିଯାଉଛି, ଆଉ 1/10 ବଳିଯାଉଛି, ଯେଉଁଟାକି ଏକ ଦଶାଂଶ। ତାପରେ ମୋତେ ପଚାରିଛି, କେତୋଟି ସହସ୍ରାଂଶ ହେଲେ ଏକ ଶତାଂଶ ହେବ? 1/1000 କେତୋଟି ହେଲେ ମୋର ଏକ ଶତାଂଶ ବା 1/100 ହେବ? ତ ଏଠି 1/100 ଅଛି ମାନେ, ଏଠି ହରରେ 100 ଅଛି ମାନେ ମୋତେ ଏଠି ବି 100 ଦରକାର। ତ ଏଠି 100 ଦରକାର ମାନେ ମୋତେ କେତେ ଗୁଣିଲେ ଏଠି କ'ଣ ହେବ? ଦୁଇଟା ଶୂନ ବଳିଯିବ।
ତାହେଲେ ମୁଁ କ'ଣ କରିବି? 10 ଗୁଣିଦେବି। 10 ଗୁଣିଦେଲେ କ'ଣ ହେବ ନା ଏକକୁ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଆଉ ଦୁଇଟା ଶୂନ ବଳିଯିବ। ତାମାନେ କ'ଣ ନା 10ଟି ସହସ୍ରାଂଶ ହେଲେ ଏକ ଶତାଂଶ ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେତୋଟି ଦଶାଂଶ ହେଲେ, କେତୋଟି 1/10 ହେଲେ ମୋର ଆନ୍ସର୍ କ'ଣ ହେବ ନା 10 ହେବ। ତ ମୋତେ ଏଠି ଏମିତି କିଛି ଗୁଣିବାର ଅଛି ଯେମିତିକି ଉପରେ ଶୂନ ବଳିବ। ତାହେଲେ ମୁଁ କେତେ ଗୁଣିବି ନା 100 ଗୁଣିବି। 100 ଗୁଣିଲେ କ'ଣ ହେବ ନା ଏ ଶୂନକୁ ଏ ଶୂନ କଟିଯିବ, ଏ ଦଶକେ 10 ହେଇଯିବ। ତାହେଲେ 100ଟି ଏକ ଦଶାଂଶ ହେଲେ ମୋର ଆନ୍ସର୍ କ'ଣ ହେବ ନା 10 ଆସିବ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତୋଟି ଶତାଂଶ ହେଲେ 10 ହେବ? ତ 1/100 କେତେଟା ହେଲେ ମୋ ଉତ୍ତର କ'ଣ ହେବ ନା 10 ଆସିବ। ତ ମୁଁ କ'ଣ କରିବି? ଏଠି 1000 ଗୁଣିଦେବି। 1000 ଗୁଣିଲେ କ'ଣ ହେବ ନା ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଏ ଦଶକେ 10 ହେବ। ତାହେଲେ 1000ଟି ଶତାଂଶ ହେଲେ ମୋର ଉତ୍ତର କ'ଣ ହେବ? 10 ଆସିବ। ତ ଦେଖ, ଯଦି ତୁମେ ଏମିତି ନ ଜାଣିପାରୁଛ, ତାହେଲେ ତୁମେ ଅଲଗା ଉପାୟରେ ବି କରିପାରିବ। ଯେମିତି ଏଠି ପଚାରିଛି କେତୋଟି ସହସ୍ରାଂଶ ହେଲେ ଏକ ଏକକ ହେବ। ତ 1/1000 ଏଇଟା କେତେ ହେଲେ ଆମକୁ 1 ମିଳିବ? ତ 1 କେତେବେଳେ ହୁଏ? ଯେତେବେଳେ ଲବ ଯାହା ଥିବ ହର ସେଇଆ ରହିବ, ସେତେବେଳେ ଯାଇ 1 ହେବ। ଯେମିତିକି 10/10 ହଉ, 10 10 କଟିଗଲେ 1 ହେବ। 2/2 ଇଏ ବି କଟିଗଲେ 1 ହେବ। 5/5 ଇଏ ବି କଟିଗଲେ କ'ଣ ହେବ? 1 ହେବ। ତ ଦେଖ, 1000ଟି କ'ଣ ହେଇଛି? ହରା ହେଇଛି। ସେପଟକୁ ଗଲେ କ'ଣ ହେବ? ଗୁଣା ହେବ। 1000 ଗୁଣନ 1 ସମାନେ 1000। ତ ଏଇ କୋଶ୍ଚିନ୍ ମାର୍କକୁ ହଟେଇକି ମୁଁ କ'ଣ ଲେଖିପାରିବି ନା 1000 ଲେଖିପାରିବି। ତ 1000 ଲେଖିଲେ କ'ଣ ହେବ ନା 1000 1000 କଟିଯିବ, ଆଉ ବଳିଯିବ ମୋର 1। ତ ଆନ୍ସର୍ ମୋର ବାହାରିଗଲା କ'ଣ? କେତେ? 1000ଟି ଏକ ସହସ୍ରାଂଶ ହେଲେ ଯାଇକି କ'ଣ ହେବ? 1 ହେବ। ସେହିପରି କେତୋଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ? ତାହେଲେ 1/1000 କେତୋଟି ହେଲେ 1/10 ହେବ? ତ 1000ଟି କ'ଣ ହେଇଛି ନା ହରା ହେଇଛି। ତ ଏପଟକୁ ଗଲେ କ'ଣ ହେବ? ଗୁଣା ହେବ। ତ 1/10ରେ ମୁଁ ଯଦି 1000 ଗୁଣିବି, ତାହେଲେ କେତେ ହେଇଯିବ? ଦେଖ, ଏଠି ଶୂନ ଶୂନ କଟିଗଲା, ଆଉ ବଳିଗଲା କିଏ ସେ 100। ତ ଏଇ 100କୁ ଆମେ କୋଶ୍ଚିନ୍ ମାର୍କ ଜାଗାରେ ଲେଖିଦେବା। ତ ଏଠି କେତେ ଲେଖିବା? 100। ଦେଖ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ଆନ୍ସର୍ ଆମର ବଳିଗଲା କେତେ? 1/10। ତ 100ଟି ସହସ୍ରାଂଶ ହେଲେ ଯାଇକି ଏକ ଦଶାଂଶ ହେବ। ତ ସେଇଭଳି ପଚାରିଛି କେତୋଟି ସହସ୍ରାଂଶ ହେଲେ ଏକ ଶତାଂଶ ହେବ? ତ ଆମେ 1/1000 ଲେଖିନେବା। କେତୋଟି ସହସ୍ରାଂଶ ହେଲେ ପଚାରିଛି, କ'ଣ ହେବ ନା ଏକ ଶତାଂଶ ବା 1/100। ତ ଦେଖ, 1000ଟି କ'ଣ ହେଇଛି? ହରା ହେଇଛି। ସେପଟକୁ ଗଲେ କ'ଣ ହେବ? ଗୁଣା ହେବ। ତ ଲେଖିବା ଆମେ 1/100 ଗୁଣନ 1000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ବଳିଲା 10। ତ ଏ କୋଶ୍ଚିନ୍ ମାର୍କରେ ମୁଁ କ'ଣ ଲେଖିଦେବି? 10 ଲେଖିନେବି। ତାହେଲେ ଦେଖ, ଶୂନ ଶୂନ କଟିଗଲା, ଆଉ ବଳିଲା କେତେ? 1/100। ଏଇଟା ହେଉଛି ଆମର ଉତ୍ତର। ତ 10ଟି ସହସ୍ରାଂଶ ହେଲେ ଯାଇକି ଆମର କ'ଣ ହେବ ନା ଏକ ଶତାଂଶ ହେବ। ସେହିପରି ଆମକୁ ପଚାରିଛି କେତୋଟି ଦଶାଂଶ ହେଲେ 10 ହେବ? ତ ଦଶାଂଶ ଆମେ ଲେଖିଦେବା 1/10। ଏଇଟା କେତୋଟି ହେଲେ ସମାନେ 10 ହେବ? ତ 10 ଏଠି କ'ଣ ହେଇଛି? ହରା ହେଇଛି। ସେପଟକୁ ଗଲେ କ'ଣ ହେବ ନା ଗୁଣା ହେବ। ତ 10 ଗୁଣନ 10 କେତେ ହେଇଯିବ? 100 ହେଇଯିବ। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ମୁଁ କ'ଣ ଲେଖିନେବି? 100 ଲେଖିନେବି। ତ ଦେଖ, ଶୂନ ଶୂନ କଟିଗଲା, ଆଉ ବଳିଲା 10। ଦଶକେ 10। ତାହେଲେ 100ଟି ଦଶାଂଶ ହେଲେ ମୋର କ'ଣ ହେବ ନା 10 ହେବ। ସେହିପରି ସି ନମ୍ବର ପଚାରିଛି, ଇ ନମ୍ବର, ସରି, ଇ ନମ୍ବର ପଚାରିଛି କେତୋଟି ଶତାଂଶ ହେଲେ 10 ହେବ? ତ 1/100 କେତେଟା ହେଲେ ଆମର 10 ହେବ? ତ ଏଠି 100 ହରା ହେଇଛି, ଏପଟକୁ ଗଲେ କ'ଣ ହେବ? ଗୁଣା ହେବ। ତ 100ରେ 10 ଗୁଣିଲେ କ'ଣ ହେଇଯିବ ନା 1000 ହେଇଯିବ। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ମୁଁ କ'ଣ ଲେଖିନେବି? 1000 ଲେଖିନେବି। ତ ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ବଳିଲା ଆମର 10। ତାହେଲେ 1000ଟି କ'ଣ ହେଲେ ଶତାଂଶ ହେଲେ 10 ହେବ। ତ ଏହିପରି ତୁମେ ପାର୍ଶ୍ୱ ପରିବର୍ତ୍ତନ କରିକି ମଧ୍ୟ ଉତ୍ତର କରିପାରିବ। ତ ଏଠି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି, ତୁମେ ଆକୁ କରିବ ଏବଂ ତଳେ ଆନ୍ସର୍ ଅଛି, ଚେକ୍ କରିନେବ। ତ କଣ୍ଟେଣ୍ଟ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।